ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ଆଜିର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ଅଯୋଧ୍ୟାକାଣ୍ଡରେ ରହିଛେ ଯେ ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ ଏପରି ଏକ ସୁନ୍ଦର ଗ୍ରନ୍ଥ, ଯାହାକି ଜୀବନର ସାଂସାରିକ ଭୌତିକ ଜୀବନରେ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ କରିବା ଦରକାର, କ'ଣ କଲେ ଭଲ ନୁହେଁ, ଏହା ଆମକୁ ଶିଖାଏ। ଜୀବନ ଯାତ୍ରାର ଏକ ପାରିବାରିକ ଯାତ୍ରାର ଏକ ମହତ୍ଵ ଏକ ଶିକ୍ଷା ଦିଏ ସେଇ ଶ୍ରୀରାମଚରିତ ମାନସ। ତା ସହିତ ଜୀବନରେ ଆମେ ମୋକ୍ଷ କିଭଳି ପାଇବା, ସେଭଳି ଭକ୍ତି ବି ଶିଖାଯାଇଛି ଏହି ଶ୍ରୀରାମଚରିତ ମାନସରେ। ଶ୍ରୀରାମଚରିତ ମାନସ ଏକ ଜୀବନର ଶ୍ରେଷ୍ଠ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମ ଚଲାପଥର ଏକ ଯାତ୍ରା ସହିତ ସମାନ। ଯାହାକି ଯାହା ଯାହା ଏଠି ଲେଖାଯାଇଛି, ଯାହା ଯାହା ଲେଖିଯାଇଛନ୍ତି ଗୋସ୍ଵାମୀ ତୁଳସୀ ଦାସ, ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଓ ବହୁତ ଗଭୀର ଜ୍ଞାନର ପ୍ରଦେଶ। ଆସନ୍ତୁ, ଆମେ ପୂର୍ବରୁ ଶୁଣୁଥିଲେ ଯେ ମହାରାଜ ଦଶରଥ ରାଣୀ କୈକେୟୀଙ୍କ ମଧ୍ୟରେ ଯେଉଁ କଥା ହେଉଛି, ତାହା ମହାରାଜ ଦଶରଥଙ୍କୁ ମନରେ ଅତି ଗଭୀର ଆଘାତ ସୃଷ୍ଟି କରିଛି। ଯେଉଁ ମହାପରାକ୍ରମୀ, ମହାବଳଶାଳୀ, ମହାଜ୍ଞାନୀ ଏବଂ ଧୁରନ୍ଧର ଏବଂ ସେ ସଦାବେଳେ ଧୈର୍ଯ୍ୟ ଧର ବି, ତେଣୁ ସେଇଭଳି ମହାନ ଆତ୍ମନ, ମହାନ ରାଜାଙ୍କ ମଧ୍ୟରେ ଆଜି କିଭଳି ଭାବରେ ଗଭୀର ଆଘାତ ସୃଷ୍ଟି କରିଛି ଏକ କଥା ଦ୍ୱାରା। କାହିଁକି ନା ରାଣୀ କୈକେୟୀ ଯେଉଁ କଥା କହିଲେ, ସେ କଥା ବାଣଠାରୁ ବି ଅଧିକ କ୍ଷତାକ୍ତ କରିଦେଇଛି। ସେ ବାଣ ଥରେ, ଯେଭଳି ବାଣ ଥରେ ଗଲେ ଫେରି ଆସେନି, ସେ ନିଶ୍ଚିତ ଭାବେ ଜଣେ ମାରିକି ଆସେ ଯୁଦ୍ଧ ସମୟରେ, ସେଭଳି ଆଜି କୈକେୟୀ ଯେଉଁ ମା ରାଣୀ କୈକେୟୀ ଯେଉଁ କଥା କହିଛନ୍ତି, ସେ କଥା ଏହି ସମୟରେ ଯେ ଠିକ୍ ସମୟରେ ଜଣେ ଆସନ୍ତାକାଲି ରାତି ପାହିଲେ ରାଜା ହେବେ କିଏ ନା ରାମ ରାଜା ହେବେ, ସୀତା ସେ ରତ୍ନ ସିଂହାସନ ଆରୋହଣ ହେବେ। ଏହା ମନର ଭାବନା ଥିଲା, ମନର ସ୍ୱପ୍ନ ଥିଲା ଦଶରଥଙ୍କର। ମହାରାଜ ଦଶରଥଙ୍କର ଯେଉଁ ଇଚ୍ଛା ପୂରଣ ଆଜି ହେଇପାରିବ ନାହିଁ ବୋଲି ଭାବିଲେ। କାରଣ ଯେଉଁ ବାଣ ଆଜି ବିନ୍ଧିଛନ୍ତି କୈକେୟୀ, ସେ ବାଣ ଆଜି ଫେରିପାରିବ ନାହିଁ, ସେ ନିଶ୍ଚିତ ଉପାୟ ବି ପାଉନାହାନ୍ତି। ସେ କହିଛନ୍ତି ଯେ ଭରତ ରାଜା ହେବ, କିଛି ଅସୁବିଧା ନାହିଁ, ଭରତ ରାଜା ହେଇଯିବ, ମୁଁ ଭରତକୁ ଡକେଇ ଆଣିବି, ତ ମାମୁଁ ଘରେ ଅଛନ୍ତି, ତ ମାମୁଁ ଘରେ ଅଛନ୍ତି, ତାଙ୍କୁ ଡାକେଇ ଆଣିବି, ସିଏ ରାଜା ହେବ, ରାଜ ତିଳକ ଦେବ, ମୁଁ ସବୁ ଆଖି ମୋ ନେତ୍ରରେ ଦେଖିବି, ସୁଖୀ ହେବି। କାହିଁକି ରାମ ଓ ଭରତ ଭିତରେ କୌଣସି ତଫାତ ନାହିଁ। ମୁଁ ରାମକୁ ଯାହା ଦେଖେ, ଭରତକୁ ମଧ୍ୟ ସେଭଳି ଦେଖେ। ତେଣୁକରି ଭାବରେ ଭରତ ରାଜା କରିଦେବି ବୋଲି କହିଲେ। କିନ୍ତୁ ଆଉ ଗୋଟିଏ ଯେଉଁ ବର ମାଗିଛ, ତା 14 ବର୍ଷ ବନବାସ ଯିବେ ରାମ, ସେଇଟା ମୁଁ ସହ୍ୟ ନୁହେଁ। କାହିଁକି ରାମ ହେଉଛି ମୋର ନେତ୍ର, ରାମ ହେଉଛି ମୋର ଆଖି, ଆଖିର ପିତୁଳା। ସେଇଭଳି ଅନ୍ଧର ଲଉଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବରେ ନିଜକୁ ମୁଁ ତିଆରି କରିଛି। ମୁଁ ଭଗବାନ ଶ୍ରୀରାମଙ୍କୁ ମୋ ପୁଅ ଭାବେ ଭାବିଛି, କିନ୍ତୁ ଅତି ନିବିଡ଼ ଭାବେ ଭଲ ପାଇଛି ଏବଂ ସେ ବିନା ମୁଁ ବଞ୍ଚିପାରିବି ନାହିଁ। ଏଭଳି କଥା କୁହ ନାହିଁ, ମୋର ଅନ୍ୟ କଥା ମାଗିଲେ ମୁଁ ଦେଇଦେବି ବୋଲି କହୁଛନ୍ତି ମହାରାଜ ଦଶରଥ କୈକେୟୀଙ୍କୁ। କିନ୍ତୁ କୈକେୟୀଙ୍କର ଜିଦ୍ ଧରିଛି, ସେ ଯାହା କହିଛନ୍ତି ସେହା କରିବେ। କାହିଁକି ନା ରାମ ରାଜ୍ୟରେ ବା ରଘୁକୂଳରେ ଯାହା କହନ୍ତି ତା କରନ୍ତି, ଜୀବନ ପଛେ ଯାଉ, ନିଶ୍ଚିତ ଭାବେ ସେହା କରିକି ଦେଖେଇବେ, କହିକି ଯାହା କହିଛନ୍ତି ତା କରିବେ। ଏ ହେଉଛି ରୀତି ଆଉ ନୀତି। ଆସନ୍ତୁ ଆମେ ୟାପରେ ଶୁଣିବା, ତା ପୂର୍ବ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା ପରମ ପବିତ୍ର ପରମ ଶ୍ରେଷ୍ଠ ଶ୍ରୀରାମଚରିତ ମାନସ, ଗୋସ୍ୱାମୀ ତୁଳସୀ ତାକୁ ଶ୍ରୀରାମ ମାନସ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମହତାରୀ ମୁନି ମନୋହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଜି ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଶ୍ରୀମଦ୍ ଭାଗବତ ମହାପୁରାଣଙ୍କ ଜନ୍ମ। ଅତି ବଡ଼ି ଜଗନ୍ନାଥ ଦାସ ସଂସ୍କୃତରୁ ଓଡ଼ିଆରେ ଲେଖିଥିଲେ ଆଜି। ତେଣୁକରି ଆଜି କୁହାଯାଏ ଯେ ଓଡ଼ିଶାରେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଜନ୍ମ ବୋଲି ଆଜି।
ସାରା କୋଣ ଅନୁକୋଣରେ ଭାଗବତ କୁଟୀରରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି। ଆଜି ବହୁ ଉତ୍ସବ ମନାଯାଉଛି, ପ୍ରଭୁଙ୍କର ସ୍ମରଣ ବି କରାଯାଉଛି। ତେଣୁକରି ଏ ଭାଗବତ ଜନ୍ମ ମହାପୁରାଣ, ଭାଗବତ ମହାପୁରାଣ ଜନ୍ମ ଉତ୍ସବ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ରୁହନ୍ତୁ, ଆପଣ ସେ ଭାଗବତ ଜନ୍ମକୁ ପାଳନ କରନ୍ତୁ। ଆଉ ହେଉଛି ଆଜି ବି ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀ, ଇନ୍ଦ୍ରସ ପୂର୍ଣ୍ଣମୀ ଓ ଚନ୍ଦ୍ରଗ୍ରହଣ ମଧ୍ୟ। ଚନ୍ଦ୍ରଗ୍ରହଣ ବି ହେଉଛନ୍ତି ଆଜି। ଆଜି 12ଟା 36 ମିନିଟ୍ ଠାରୁ 37 ମିନିଟ୍ ଠାରୁ ପାକତ୍ୟାଗ ନିଷେଧ ଏବଂ ରାତି ପାହି ଏବଂ ରାତିରେ 9ଟା ପରେ 9ଟା 37ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ତେଣୁ 1:26ରେ ସୁଦ୍ଧା ସରିବ। ତାପରେ ଯେହେତୁ ରାତି ଅଛି, ସେଥିପାଇଁ ସ୍ନାନାଦି କାମ କରିପାରିବେ ନାହିଁ। ତେଣୁକି ସକାଳ ପାଇଲା ପରେ 4ଟା ବେଳକୁ ଗାଧୋଇକି ନିଜର ନିତ୍ୟକର୍ମ କରି ପୂଜା ଅର୍ଚ୍ଚନା କରିବେ, ଦାନ ଧର୍ମାଦି କରିବେ ବୋଲି ଆଜି ଏହା ଉଲ୍ଲେଖ ରହିଛି। ଆସନ୍ତୁ ଆଜି ଶୁଣିବା ଯେ କୈକେୟୀ ଆଉ ରାଜା ମହାରାଜ ଦଶରଥଙ୍କ ଭିତରେ ମହାରାଜ ଦଶରଥ ବି କିଭଳି ନିଜକୁ ଅସହାୟ ମନେ କରୁଛନ୍ତି। ରାମ ସାଧୁ ତୁନ୍ନ ସାଧୁ ଶୟାନେ, ରାମ ମାତୁ ଭଲି ପଦ ପହିଚାନେ, ଯଶ କୌଶଲ୍ୟା ମୋର ମଲ ତାକା, ତସ ଫଲୁ ନୁନ୍ନ ହେଇ ଦେଉ କରି ଶାକା। ଅର୍ଥାତ୍ କୈକେୟୀ କହୁଛନ୍ତି, ରାମ ସାଧୁ, ଆପଣ ତ ତାଠାରୁ ଅଧିକ ବି ସାଧୁ, ରାମ ମା ବି ଆହୁରି ଅଧିକ ସାଧୁ। ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି। କୌଶଲ୍ୟା ଯେପରି ମୋର ଭଲ ଚାହିଁଛନ୍ତି, ମୁଁ ବି ତାଙ୍କୁ ସେହିପରି ପ୍ରତିଫଳ ଦେଇଦେବି, ଯାହାକି ସେ କାଳ କାଳ ମନେ ରଖୁଥିବେ। ଯେ କୈକେୟୀ ଯେଉଁ କଥା କହୁଛନ୍ତି, ରାଣୀ ଯେଉଁ କଥା କହୁଛନ୍ତି, ସେ କାହିଁ ମନ୍ଥରା ଯେଉଁ ତାଙ୍କୁ ମନ୍ଥି ଦେଇଛି, ମନ୍ଥରା ଯେଉଁ ଗୁପ୍ତ ଚାଟୁଳ କୁଟିଳ ଭାଷା କହିଛି, ସେ ଭାଷାରେ ଆଜି ନିର୍ମାଣ ଆଜି ଶୁଣି ଏସବୁ ଭାବିଛନ୍ତି ମୋର ହିତାକାଂକ୍ଷୀ ଭାବିଛନ୍ତି ମନ୍ଥରାକୁ। ମନ୍ଥରା ଭାବିଛି ସେ ମୋର ହିତୈଷୀ, ବିଚାର କରି ତାହା କଥା ଅନୁସାରେ ସେ କରୁଛନ୍ତି କୈକେୟୀ। କାହିଁ କୈକେୟୀ ମନ୍ଥରା କହିଛି, ତୁ ଯଦି ରାଣୀ ନ ହେବୁ ତାହେଲେ କୌଶଲ୍ୟା ରାଣୀ ହେଇଗଲେ, ରାଣୀ ରାଜାର ପୁଅ ରାଜାର ରାଜା ହେଇଗଲା ପରେ କୌଶଲ୍ୟା ରାଜମାତା ହେଇଯିବେ, ତେଣୁକରି ସେ ତୋତେ ଚାକର ଭଳି ରଖିବେ। ତେଣୁ ଏ ମନ ଭିତରେ ରହିଛି କୈକେୟୀଙ୍କର। ତେଣୁ କୈକେୟୀଙ୍କର ଯେ ମନ ଭିତରେ ରହିଛି ତୋତେ ଚାକର ଭଳି ରଖିବେ, ତୋ ପୁଅକୁ ଚାକର ଭଳିଆ ରଖିବେ, ତେଣୁକରି ଏଇ ଭାବନା ମନ ଭିତରେ ଯେଉଁ ଅଛି, ସେ କହୁଛି ମୁଁ ଯଦି ରାଜାର ରାଜମାତା ହେଇଯିବି ତାହେଲେ ମୁଁ ତୁମକୁ ସେଭଳିଆ ଖଟେଇବି, ମୁଁ ତୁମକୁ ଚାକରାଣୀ କରିବି। ଏ କଥା ଏଭଳି କହିବାର ତାତ୍ପର୍ଯ୍ୟ ହେଉଛି, ଭିତର କଥା ହେଉଛି ଏହା। ହୋତ ପ୍ରାତୁ ମୁନି ବେଶ ଧରି ଯୌନ ରାମ ବନ ଯାହିଁ, ମୋର ମରନୁ ରାବଣ ଅଯଶ ନୃପ ସମୁଝିଅ ମନ ମାହି। ଅର୍ଥାତ୍ କୈକେୟୀ କହୁଛନ୍ତି, ରାତି ପାଉ ପାଉ ରାମ ଯଦି ମୁନିବେଶ ଧାରଣ କରି ମୁନିବେଶ ଧରି ବଣକୁ ଚାଲି ନ ଯାଆନ୍ତି, ତାହେଲେ ହେ ରାଜନ, ଏ କଥା ନିଶ୍ଚିତ ବୋଲି ଜାଣି ରଖନ୍ତୁ ଯେ ମୋର ମୃତ୍ୟୁ ସୁନିଶ୍ଚିତ ଏବଂ ଆପଣଙ୍କର ଅବଯଶ ମଧ୍ୟ ସୁନିଶ୍ଚିତ। ଅସହି କୁଟିଲ ଭଇ ଉଠି ଠାଡ଼ି, ମାନହୁ ରୋଷ ତରଙ୍ଗିନୀ ବାଢ଼ି, ପାପ ପହାର ପ୍ରଗଟ ଭଇ ଶୋଇ, ଭରି କ୍ରୋଧ ଜଲ ଯାଇ ନ ଜୋଇ। ଅର୍ଥାତ୍ ଏପରି କହିଦେଲେ ବା ଏପରି କହିଦେଇ କୁଟିଳା କୈକେୟୀ ଉଠି ଠିଆ ହୋଇପଡ଼ିଲେ। ମନେ ହେଲା ସତେ ଯେପରି କ୍ରୋଧର ନଦୀରେ ବନ୍ୟା ଆସିଗଲା। ପାପରୂପୀ ପର୍ବତରୁ ବାହାରିଥିବା ସେଇ ନଦୀରେ କ୍ରୋଧରୂପୀ ଜଳପୂର୍ଣ୍ଣ ହୋଇ ରହିଥିଲା। ତା ରୂପ ଏଡ଼େ ଭୟଙ୍କର ହୋଇଥିଲା ଯେ ତାକୁ ଚାହିଁ ହେଉନଥାଏ। ଦୁ ବରକୁଲ କଠିନ ହଠଧାରା, ଭଉଁରୀ କୁମରୀ ବଚନ ପ୍ରଚାରା, ଧାତ ଭୂପ ରୂପ ତରୁ ମୂଲା, ଚଲି ବିପତ୍ତି ବାରିଧି ଅନୁକୂଲା। ଅର୍ଥାତ୍ କୈକେୟୀ ମାଗିଥିବା ବର ଦୁଇଟି ଥିଲା ସେଇ ନଦୀର ଦୁଇ କୂଳ। ତାଙ୍କର ଜିଦି ହୋଇଥିଲା ସେଇ ନଦୀର ପ୍ରଖର ସ୍ରୋତ ଓ କୁଜି ମନ୍ଥରାର କୁମନ୍ତ୍ରଣା ହୋଇଥିଲା ସେଇ ନଦୀ ସ୍ରୋତର ଭଉଁରୀ। ସେଇ କ୍ରୋଧ ନଦୀ ରାଜା ଦଶରଥ ବି ମୋକ୍ଷକୁ ସମୂଳେ ଉତ୍ପାଟନ କରି ଧାଇଁ ଚାଲିଥିଲା ସିଧା ବିପତ୍ତି ରୂପକ ସମୁଦ୍ର ଆଡ଼କୁ। କିଭଳି ଭାବରେ ଚାତୁର୍ଯ୍ୟପୂର୍ଣ୍ଣ ଭାଷା କିଭଳି ଭାବେ ପ୍ରୟୋଗ କରାଯାଇଛି। ଆଜି କୈକେୟୀଙ୍କର ଯେଉଁ ମନରୂପୀ କୁଟିଳ ଭାଷା, ମନରୂପୀ ଯେଉଁ ବିଚାରଧାରା ଆଜି ବିଚାର କରାଯାଉଛି ଯେ କୈକେୟୀ ଯେଉଁ ଦୁଇଟି ବର ମାଗିଥିଲେ ସେ ଦୁଇଟା ହେଉଛି ନଦୀର ଦୁଇ କୂଳ। ଏବଂ ତାଙ୍କର ଜିଦି ହୋଇଥିଲା ଯାହା ଜିଦି ଯାହା ହେଇଥିଲା, ଜିଦି କ'ଣ ହେଇଥିଲା ନା ମୋ ପୁଅ ଭରତ ରାଜା ହେବ, ରାଜତିଳକ ପିନ୍ଧିବ ଓ ରାମ ସକାଳ ପାଉ ପାଉ ବନବାସ ଯିବେ।
ତେଣୁ ସେ ତାଙ୍କର ଜିଦି ହୋଇଥିଲା ସେଇ ନଦୀର ପ୍ରଖର ସ୍ରୋତ। ସେ ପ୍ରଖର କୁଜି ମନ୍ଥରାର କୁମନ୍ତ୍ରଣା ହୋଇଥିଲା ସେଇ ନଦୀ ସ୍ରୋତର ଭଉଁରୀ। ଗୋଟେ ଗୋଟେ ଦେଖିବେ, ନଦୀ ଭିତରେ ଗୋଟେ ଭଉଁରୀ ଥାଏ। ଭଉଁରୀ ଥାଏ, ଅର୍ଥାତ୍ ଭଉଁରୀ ମାନେ ଗଭୀର ଥାଏ। ସେ ଗଭୀର ଜାଗାରେ ମହୁ ଭଉଁରୀ ସେ କ'ଣ କରେ? ଘିରି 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 ବୁଲେ, ସେ ତଳକୁ ଭିଜେଇ ଦିଏ। ସେ ପୁଣି ପଦାକୁ ବାହାର କଲାବେଳେ ସେ ନଥିବ କିଛି ଭଉଁରୀ। ସେଇ କ୍ରୋଧ ନଦୀ, ସେ କ୍ରୋଧ ନଦୀ ରାଜା ଦଶରଥ ବୃକ୍ଷକୁ ସମୂଳେ ଉତ୍ପାଟନ କରି ଧାଇଁ ଚାଲିଥିଲା ସିଧା ବିପତ୍ତି ରୂପକ ସମୁଦ୍ର ଆଡ଼କୁ, ଯେଉଁ ସମୁଦ୍ରକୁ ଗଲା ପରେ ଆଉ ଫେରନ୍ତି ନାହିଁ। ଯଦି କ'ଣ ହୁଏ ନା, ନଦୀରେ ଆପଣଙ୍କୁ ଭାସିଗଲେ ବା ଗଛ ଭାସିଗଲା, ଭାସିଗଲା ପରେ କ'ଣ କରିବ ନା, ସେ ଭଉଁରୀ ଭିତରେ ପଡ଼ିଯିବ। ଭଉଁରୀ ପଡ଼ିଲା ପରେ ଭଉଁରୀ କ'ଣ କରିବ ନା, ମୋଡ଼ାମୋଡ଼ି କରିକି ସେ ପୁରା ଧ୍ୱଂସ ତାକୁ ଟିକ୍ ଟିକ୍ କରିଦେବ, ମାନେ ସେ ପୁରା ମୋଡ଼ିକି ପୁରା ଧ୍ୱଂସ କରିଦେବ। ଧ୍ୱଂସ କଲା ପରେ ସେ କ'ଣ କରିବ ନା, ସମୁଦ୍ର ଆଡ଼କୁ ଯେତେବେଳେ ନଦୀ ବହିଯାଏ, ସମୁଦ୍ରକୁ ଯେତେବେଳେ ଫେରିଯାଇଛି, ସମୁଦ୍ରକୁ ଗଲା ପରେ ସେ ଆଉ ଫେରେ ନାହିଁ। ସେଇ ଗଛ ଡାଳ ପତ୍ର ସବୁ ସେଠି ଧ୍ୱଂସ ହେଇଯାଇଥାଏ, ବିଲୀନ ହେଇଯାଇଥାଏ। ସେଭଳି ଆଜି ଯେଉଁ ପରିସ୍ଥିତି କୈକେୟୀ କରିଛନ୍ତି, ସେ କୈକେୟୀ ରୂପକ ସେ ନଦୀରେ, ସେ ନଦୀର ସେ ସ୍ରୋତରେ ଆଜି ଭାସି ଯାଉଛନ୍ତି ମହାରାଜ ଦଶରଥ। ଆଜି କୂଳ କିନାରା ପାଉନାହାନ୍ତି। ଦୁଇ କୂଳରେ କୌଣସି ଆଶ୍ରୟ ନେବା ପାଇଁ ଜାଗା ନାହିଁ ନା ଗଛଟିଏ ନାହିଁ ଗଛକୁ ଧରିଦେଇକି ରହିଯିବି ବୋଲି। ଆଜି ସେଇ ନଦୀର ସ୍ରୋତ ଏଭଳି ପ୍ରଖର ସ୍ରୋତ, ଯାହାଫଳରେ କେଉଁଠି ଆମେ ଆଶ୍ରୟ ନେବା ପାଇଁ କୌଣସି ଜିନିଷ ବି ନାହିଁ ସେଠି। ଆଶା କରିବା ପାଇଁ ବା ଆଶ୍ରୟ ନେବା ପାଇଁ କୌଣସି ଗୋଟେ ଗଛ ବି ନାହିଁ। ଗଛ ସବୁ ଉପୁଡ଼ି ଯାଇଛି। ଲଖୀ ନରେଶ ବାତ ଫୁରି ଛାଞ୍ଚି, ତିୟ ମିଶ ମାଇଚୁ ଶୀଷ ପର ନାଚି, ଗହି ପଦ ବିନୟ କିନ୍ନ ବୈଠାରୀ, ଜନି ଦିନକର କୁଲ ହୋସି କୁଠାରୀ। ଅର୍ଥାତ୍ ରାଜା ବୁଝିଗଲେ ଯେ କଥାଟା ପ୍ରକୃତରେ ସତ। ସ୍ତ୍ରୀର ଛଦ୍ମବେଶ ଧରି ତାଙ୍କର ମୃତ୍ୟୁ ତାଙ୍କ ମୁଣ୍ଡ ଉପରେ ନାଚୁଛି। ତେଣୁ ରାଜା କୈକେୟୀଙ୍କ ପାଦ ଧରି ବସାଇଲେ। ରାଜା କୈକେୟୀଙ୍କ ପାଦ ଧରି ବସାଇଲେ ଓ ବିନତି କରି କହିଲେ, ତୁମେ ସୂର୍ଯ୍ୟବଂଶ ରୂପୀ ବୃକ୍ଷ ପାଇଁ କୁରାଢ଼ୀ ହୋଇଯାଅ ନା। ଏ ସୂର୍ଯ୍ୟବଂଶ ଯେଉଁ ଅଯୋଧ୍ୟା, ଯେଉଁ ସୂର୍ଯ୍ୟବଂଶର ଆମେ ଦାୟାଦ, ସେ ଦାୟାଦ ଭିତରେ ତୁମେ ଆଜି କୁରାଢ଼ୀ ହୁଅନି। ସେ ସୂର୍ଯ୍ୟବଂଶକୁ ସେଇ କୁରାଢ଼ୀରେ କାଟିଦିଅନି, ଯାହାକି ସୂର୍ଯ୍ୟବଂଶରେ ନଷ୍ଟ ହେଇଯିବ। ମାଗୁ ମାଥ ଅବହିଁ ଦେଉଁ ତୋହି, ମାଗୁ ମାଥ ଅବହିଁ ଦେଉଁ ତୋହି, ରାମ ବିରହୀ ଜନି ମାରସି ମୋହି, ରାଖୁ ରାମ ଯହୁଁ ଯେହି ତେହି ଭାତି, ନାହିଁ ତ ଜରିହି ଜନମ ପରି ଭାତି। ମାଗୁ ମାଥ ଅବହିଁ ଦେଉ ତୋହି, ରାମ ବିରହ ଜନି ମାରସି ମୋହି, ରାଖୁ ରାମ କହୁ ଯେହି ତେହି ଭାତି, ନାହିଁ ତ ଜରିହି ଜନମ ଭରି ଛାତି। ଅର୍ଥାତ୍ ତୁମେ ମୋ ମୁଣ୍ଡଟା ମାଗ, ମୁଁ ଏହି କ୍ଷଣି ଦେଇଦେବି, କିନ୍ତୁ ରାମଙ୍କ ବିରହରେ ମୋତେ ମାରିଦିଅ ନା। ସେ କହୁଛନ୍ତି, ଯଦି ତୁମେ ମୁଣ୍ଡଟା ମାଗିବ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ଦେଇଦେବି, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ରାମକୁ ମୋତେ, ରାମଙ୍କ ବିରହ ବା ରାମକୁ ଏଠି ମୋ ପାଖକୁ ପଠାଅ ନାହିଁ, ମୋ ଆଖି ଆଗରୁ ତାକୁ ବିଦା କର ନାହିଁ। ଯେକୌଣସି ମୋତେ ହେଉନା କାହିଁକି, ତୁମେ ରାମକୁ ରଖାଅ, ନଚେତ ତୁମ ହୃଦୟ ଜୀବନ ସାରା ଅନୁତାପରେ ଜଳିବ। ସେ କହୁଛନ୍ତି, ତୁମେ ଯେଉଁ କଥା କହୁଛ, ମୁଁ ଭରତଙ୍କୁ ରାଜା କରିଦେବି, ଏଥିରେ ମୋର କୌଣସି ମାନେ ଅନୁଶୋଚନା ନାହିଁ, କିନ୍ତୁ ରାମକୁ ମୋ ଆଖି ଆଗରୁ ବିଦା କର ନାହିଁ। ଯଦି ତୁମେ ଏହା କରିବ, ତାହେଲେ ତୁମେ ତୁମ ଜୀବନ ସାରା ପଶ୍ଚାତାପ କରିବ, ଜୀବନ ସାରା ତ ଅନୁତାପରେ ଜଳି ଉଠିବ, କେଉଁ ଭୁଲ କରିଛି ବୋଲି। ଆଜି ଦେଖନ୍ତୁ, ଆଜି ରାଣୀ କୈକେୟୀ ବା ମା କୈକେୟୀ ସେ ଯେଭଳି ନିଜକୁ କିଭଳି ଭାବରେ ସେ ରାମକୁ ଅତି ଭଲ ପାଉଥିଲେ, ଅତି ନିବିଡ଼ ଭାବରେ ଭଲ ପାଆନ୍ତି। ରାମ ମଧ୍ୟ, ଭଗବାନ ରାମ ମଧ୍ୟ କୈକେୟୀଙ୍କୁ ମା କୌଶଲ୍ୟାଙ୍କ ଠାରୁ ମଧ୍ୟ ଅତୀବ ସୁନ୍ଦର ଭାବେ ଭଲ ପାଆନ୍ତି। ଆଜି ସମୟର ଚକ୍ର ବୁଲିଛି, ଆଜି ଓଲଟା ହେଇଯାଇଛି। ଆଜି ସମୟ ଚକ୍ର ଚାଲିଛି, କିନ୍ତୁ ଆଜି ଓଲଟା ବୁଲିଗଲା ପରେ କ'ଣ ହୁଏ ନା, ପରିବର୍ତ୍ତନ ହେଲା ପରେ ଏକ ବିଷମ ପରିସ୍ଥିତି ସୃଷ୍ଟି ହୁଏ। ଆଜି ସେଇ କୈକେୟୀଙ୍କ ମୁଣ୍ଡରେ ଯେଉଁ କୁଚକ୍ରି ବିଚାରଧାରା, କୁବିଚାରଧାରା ପହଞ୍ଚିଛି, ଆଜି ସେ ଭଲ କ'ଣ ମନ୍ଦ କ'ଣ ବିଚାର କରିପାରୁନାହାନ୍ତି। ଆଗକୁ କ'ଣ ଭଲ ହେବ ସେ ଭାବୁଛନ୍ତି, ଆଗକୁ ଭଲ ହେବ ବୋଲି ବିଚାର କରୁଛନ୍ତି। ମୋ ପୁଅ ରାଜା ହେଇଯିବ, ମୁଁ ରାଜା ମାତା ହେଇଯିବି, ମୁଁ ସବୁଠୁ ଶ୍ରେଷ୍ଠ ରହିବି, ମୁଁ ସବୁ ଭଲ ହେଇଯିବ, ଏ ବିଚାର ମନ ଭିତରେ ରହିଛି। କିନ୍ତୁ ତା ପରିଣତି ଭୟଙ୍କର ବୋଲି ବିଚାର ଏପର୍ଯ୍ୟନ୍ତ କରିପାରି ନାହାନ୍ତି।
କାଳର କରାଳ ଗ୍ରାସରେ ଆଜି ଗ୍ରାସୀ ହେଇଯାଇଛନ୍ତି ରାଣୀ କୈକେୟୀ ବା ମା କୈକେୟୀ। ଆଜି ସମସ୍ତଙ୍କ ପାଖରେ ନିନ୍ଦିତ ହେଇଯାଇଛନ୍ତି। ସମସ୍ତଙ୍କ ପାଖରେ ନିନ୍ଦା କରିବେ। ସାରା ଜଗତ ଆଜି ତ୍ରେତୟା ଯୁଗରେ ଆଜି କଳିଯୁଗ ହେଲାଣି, ସମସ୍ତେ ନିନ୍ଦା କରୁଛନ୍ତି କୈକେୟୀ ଭଳିଆ ହେନା ବୋଲି। କହୁଛି ମନ୍ଥରା ଭଳି, ତୁ ମନ୍ଥରାଟା କିରେ, ଏସବୁ ବିଚାର କରି କହନ୍ତି। ସେସବୁ ନା ମନ୍ଥରାଙ୍କ ଦୋଷ ରହିଛି ନା କୈକେୟୀଙ୍କର ଦୋଷ ରହିଛି, ଦୋଷ ରହିଛି ସେଇଠି ଦେବତାମାନଙ୍କର। ଦେବତାମାନେ ଯେଉଁ କୁଳ ଚକ୍ରାନ୍ତ ଚଲେଇଛନ୍ତି, ଭଗବାନ ଯେଉଁ ଆସିଛନ୍ତି ଯେଉଁ ଉଦ୍ଦେଶ୍ୟରେ, ସେ କାହାର ପୁଅ ହେବାକୁ ଆସିନାହାନ୍ତି। ପୁଅ ଏକ ନାମକୁ ମାତ୍ର ଏକ ପୁଅ। ଏଇ ରାଜା ଦଶରଥ, ମା କୌଶଲ୍ୟା ବା ପିତା ଦଶରଥ, ମାତା କୌଶଲ୍ୟାଙ୍କର ପୁଅ ସେ ହେଉଛି ଶ୍ରୀରାମ। ସେ ଏକ ନାମ ମାତ୍ର। ସେ ସମସ୍ତେ ଆନନ୍ଦ, କିଛି ସମୟ ପାଇଁ ଆନନ୍ଦ ପାଇଲେ। ଭଗବାନଙ୍କର ମାତା ପିତା ହିସାବରେ ଅତୀବ ଆନନ୍ଦ ନେଇଛନ୍ତି, ଖୁସି ପାଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ପୁଅ ହିସାବରେ। ପୁଅକୁ କେତେ ଭଲ ପାଆନ୍ତି, କିନ୍ତୁ ତା ପରିଣତି କ'ଣ ହେଇଛି? ଭଗବାନଙ୍କୁ ଭଲ ପାଇବା ଦ୍ୱାରା ପ୍ରଭୁ ପ୍ରଥମେ କ'ଣ କରନ୍ତି? ଭଲ ପାଇବା ଦିଅନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଦୁଃଖର ଦାବାନଳ ଭିତରେ ପହଞ୍ଚେଇ ଦିଅନ୍ତି। ଦୁଃଖ ହିଁ ଦୁଃଖ ହିଁ ସେଥିରେ ମ୍ରିୟମାଣ ହେଇଯିବେ। ଆଜି ଦେଖିଥିବେ ଯେ ବସୁଦେବ ଆଉ ମା ଦେବକୀ, ସେ କ'ଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ହେଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ପିତା ମାନେ ପୁତ୍ର ହେଲେ, କିନ୍ତୁ ଦେବକୀ ବସୁଦେବ କ'ଣ କଲେ ନା କାରାଗାରରେ ରହିଲେ। ଆଜି କଂସ ତାଙ୍କୁ ଅତ୍ୟାଚାର କଲେ। ସେ ମାଗିଥିଲେ ପୁଅ ହେବ ବୋଲି, ଭଗବାନ ମୋର ପୁଅ ହେବା ପାଇଁ, ପୁଅ ହେଇଛନ୍ତି ଠିକ୍, କିନ୍ତୁ ପାଇଛନ୍ତି କ'ଣ? ପାଇଛନ୍ତି ଆନନ୍ଦରୁ ଆନନ୍ଦ ନିରାନନ୍ଦ। ସେ କିଛି ଆନନ୍ଦର କିଛି ସୀମା, ଆନନ୍ଦର କିଛି ଆବଶ୍ୟକତା ବି ପଡ଼ିନାହିଁ, ଆନନ୍ଦର କିଛି ପହଞ୍ଚି ବି ପାଇପାରି ନାହିଁ। ଆଉ ସେଇଭଳି ଭାବରେ ରାଜା ଦଶରଥ କୌଶଲ୍ୟା, ମା କୌଶଲ୍ୟା, ସେ ଚାହିଁଛନ୍ତି ଭଗବାନ ମୋର, ସେ ହେଉଛି ମୋର ପୁଅ, ପୁଅ ହିସାବରେ ଆନନ୍ଦ କନ୍ଦଙ୍କ ପାଖରେ ଯେକୌଣସି ଲୋକ ବ୍ୟକ୍ତି ରହିବ, ସେ ଆନନ୍ଦ ହିଁ ଅନୁଭବ କରିବ। ଆପଣ ଦେଖୁନାହାନ୍ତି, ଯଦି ଭଲ ଲୋକ ପାଖରେ ଆମେ ରହିବା, ତେବେ କ'ଣ ଶିଖିବା ନା ଭଲ କଥା ହିଁ ଶୁଣିବା। ସାଧୁସନ୍ଥଙ୍କ ପାଖରେ ରହିଲା ପରେ କ'ଣ ଶୁଣିବା ନା ଆତ୍ମା ଉଦ୍ଧାର ନିମିତ୍ତ ଯେଉଁ ବାଣୀ ଆମେ ତାଙ୍କଠାରୁ ଶୁଣିବା, ଆମ ମନ ଭିତରେ ଆନନ୍ଦ ଜାଗ୍ରତ ରହିବ। ଯେଭଳି ଆମେ ଭଲ ଜିନିଷ ଖାଉଛେ, ଭଲ ସେ ମହାପ୍ରସାଦ, ପ୍ରଭୁଙ୍କର ମହାପ୍ରସାଦ ପାଇଲେ ଆଜି ଆନନ୍ଦ ଅନୁଭବ କଲେ, କିନ୍ତୁ ସେ ଆନନ୍ଦରେ କେତେ ସମୟ ପର୍ଯ୍ୟନ୍ତ ରହିଲା? ସେ ଆନନ୍ଦ ଆମେ ଯଦି ଗ୍ରହଣ କରୁଛି, ସେବା କରୁଛି, ସେବା ପର୍ଯ୍ୟନ୍ତ ରହିଲା, ତାପରେ ପୁଣି ଆନନ୍ଦ ମନେ ପଡ଼ିଲା, କିନ୍ତୁ ଆନନ୍ଦ ଆସିଲା ନାହିଁ। ସେଭଳି ଭାବରେ ସବୁ ଆନନ୍ଦ ସବୁ କ୍ଷଣସ୍ଥାୟୀ। ଆଜି ପ୍ରଭୁଙ୍କର ଆନନ୍ଦ, ଯେଉଁ ପିତାମାତା ହିସାବରେ ପୁଅକୁ ପାଇ ଯେଉଁ ଆନନ୍ଦ ନେଇଛନ୍ତି, ସେ ଆନନ୍ଦର ଧାରା ଆଜି ଶେଷ ହେବାକୁ ଯାଉଛି। ଆଜି ରାଜା ଦଶରଥ ଯେଉଁ ପୁଅକୁ ଏତେ ଭଲ ପାଆନ୍ତି, ନୟନ ପିତୁଳା ବୋଲି ବିଚାର କରନ୍ତି, ସେ ନୟନ ପିତୁଳା ଆଜି କିଭଳି ଭାବରେ ଭାସି ଭାସି ଯାଉଛି ସେ ପାଣିରେ। ଆଉ ବର୍ତ୍ତମାନ ସେ ଆନନ୍ଦ ଆଜି ପହଞ୍ଚି ପାରିବ ନାହିଁ, କେବେ ପହଞ୍ଚିବ ତାର ବି ଠିକଣା ନାହିଁ। ଦେଖନ୍ତୁ, ଦେଖି ଦେଖି ବ୍ୟାଧି ଅସାଧ ନୃପୁ ପରେଉ ଧରଣୀ ଧୁନି ମାଥ, କହତ ପରମ ଆରତ ବଚନ ରାମ ରାମ ରଘୁନାଥ। ରାଜା ଦେଖିଲେ ରୋଗଟା ଅସାଧ୍ୟ, ତେଣୁ ଅତ୍ୟନ୍ତ ଶୋକାର୍ତ ହୋଇ ସେ ହେ ରାମ, ହା ରାମ, ହା ରାମ, ହା ରଘୁନାଥ କହି କହି ମୁଣ୍ଡ ପିଟି ପିଟି ତଳେ ପଡ଼ିଗଲେ। ତେଣୁ ଯେଉଁ କଥା ଆଜି ରାଣୀ କୈକେୟୀ କହିଛନ୍ତି, ରାମ ଆଜି 14 ବର୍ଷ ବନବାସ ଯିବ, ବନବାସ କଥାଟା ନ କହିଥିଲେ ଭଲ ହେଇଥାନ୍ତା। ଅନ୍ୟ କ'ଣ, ଅନ୍ୟ ଯଦି ମୋତେ ମୁଣ୍ଡଟା ମାଗିଥିଲେ ମୁଣ୍ଡଟା ମୁଁ ଦେଇ ଦେଇଥାନ୍ତି, ମୁଁ କିନ୍ତୁ ରାମ ମୋ ପାଖରେ ଥାନ୍ତା, ମୁଁ ସଦାବେଳେ ଆଖି ଖୋଲି ଦେଖୁଥାନ୍ତି ରାମକୁ, ସେ ମୋର ନୟନ ପିତୁଳା ଭାବରେ ସଦାବେଳେ ସେ ମୋର ଦର୍ପଣ। ଦର୍ପଣରେ ଯେଭଳି ଆମେ ଆଖି ଦେଖୁ, ଆମେ ମୁହଁକୁ ଦେଖୁଛେ ବାରମ୍ବାର, ମୋ ମୁହଁଟା କିଛି ସୁନ୍ଦର ଦେଖାଯାଉଛି ନା ନାହିଁ, ମୋ ମୁହଁରେ କିଛି କଳା ଦାଗ ହେଇଯାଇଛି ନା ନାହିଁ, ମୁଁ ଅତି ସୁନ୍ଦର ଅଛି ନା ନାହିଁ, ଆମେ ବାରମ୍ବାର ମୁଣ୍ଡ କୁଣ୍ଡେଇ ଦେଉଛେ, ମୁହଁଟାକୁ ଦେଖି ଦେଉଛେ, ମୁହଁଟା ପୋଛି ଦେଉଛେ। ସେଇଭଳି ଭାବରେ ଆଜି ମହାରାଜ ଦଶରଥଙ୍କର ଦର୍ପଣ ଥିଲେ ରାମ। ସଦାବେଳେ ଦର୍ପଣକୁ ଦେଖିଲା ପରେ ନିଜ କଥା ମନେ ପଡ଼ିଯାଏ। ତେଣୁକରି ଯେତେବେଳେ ରାମଙ୍କୁ ଦେଖିଦିଅନ୍ତି, ନିଜକୁ ପରିପୂର୍ଣ୍ଣ ବିଚାର କରନ୍ତି, ସଦାବେଳେ ଭାବନ୍ତି ସବୁକିଛି ଠିକ୍ ଅଛି, ସେ ମୋର ବଳ, ସେ ମୋର ଶକ୍ତି ବିଚାର କରନ୍ତି। ଯେତେବେଳେ ରାମଙ୍କୁ ଦେଖିଦିଅନ୍ତି, ସଦା ନିଜକୁ ଶକ୍ତି ଆସିଯାଏ, ବଳ ଆସିଯାଏ, ମନ ଭିତରେ ଆନନ୍ଦ ଆସିଯାଏ, ପେଟ ପୁରିଯାଏ। ଯେଭଳି ଆମକୁ ନ ଖାଇଲେ ବି ଆମେ ପେଟ ପୁରିବା କଥା, ନ ଖାଇକି ମଧ୍ୟ ପେଟ ପୁରିଯାଏ, କାହିଁକିନା ସେ ହେଉଛି ପରିପୂର୍ଣ୍ଣ ଧାରା। କାହିଁକି ଭଗବାନ ହେଉଛି ପରିପୂର୍ଣ୍ଣ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେ ହେଉଛି ପୂର୍ଣ୍ଣ, ସବୁଥିରେ ପୂର୍ଣ୍ଣ। ଏଭଳି ଆମେ ବଡ଼ ଦାଣ୍ଡ ଦେଖୁଛେ, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଦଧି ହେଉଛି ମହୋଦଧି, ସେ ସମୁଦ୍ର ଦେଖୁଛି ମହୋଦଧି ହେଉଛି, ଦେଉଳ ହେଉଛି ବଡ଼ ଦେଉଳ, ଠାକୁର ହେଉଛି ବଡ଼ ଠାକୁର। ଏଭଳି ପ୍ରଭୁଙ୍କର ସବୁ ବଡ଼, କାହିଁ ସେ ହେଉଛି ସବୁ ପରିପୂର୍ଣ୍ଣ। ସେ ପରିପୂର୍ଣ୍ଣ ବୋଲି ସବୁ ସବୁବେଳେ ବଡ଼। ପ୍ରସାଦ ହେଉଛି ମହାପ୍ରସାଦ। ମହାପ୍ରସାଦର କୈବଲ୍ୟ ଟିକେ ପାଇଗଲେ, ଏକ ଚାଉଳ ଦାନା ପାଇଗଲେ, ଆମେ ଯେଭଳି ଭାବରେ ମନ ଭିତରେ ଆନନ୍ଦ ଜାଗ୍ରତ ହୁଏ, ମନ ଭିତରେ ଶିହରଣ ସୃଷ୍ଟି ହୋଇଯାଏ, ଜଣେ ଆତ୍ମୋଦ୍ଧାର ହେଇଯାଇଥାଏ, ସେ ସେଇଭଳି ଭାବରେ ଆଜି ମହା ଦଶରଥଙ୍କ ମନ ଭିତରେ ବିଚାର ଆସିଛି, ଯଦି ରାମ ଆଜି ରହିବ ନାହିଁ, ସେ ଆଜି ବନବାସ କରିଯିବେ, ତାହେଲେ ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ତେଣୁ ସେ ହା ରାମ ହା ରାମ କହି, ହା ରଘୁନାଥ କହି ତଳେ ମୁଣ୍ଡ ପିଟୁଛନ୍ତି, ମୁଣ୍ଡ ପିଟି ଅଚେତ ହେଇଯାଇଛନ୍ତି। ଆଜି ତଳେ ପଡ଼ିଯାଇଛନ୍ତି, ମୁଣ୍ଡ ପିଟି ତଳେ ପଡ଼ିଯାଇଛନ୍ତି। ବ୍ୟାକୁଲ ରାଉ ଶିଥିଳ ସବ ଗାତା, କରିନି କଳପତରୁ ମନ ହିଁ ନିପାତା, କଣ୍ଠୁ ସୁଖ ମୁଖ ଆବନ ବାଣୀ, ଜନୁ ପାଠିନୁ ଦୀନ ବିନୁ ପାଣି। ଅର୍ଥାତ୍ ରାଜା ଶୋକାକୁଳ ହୋଇଗଲେ, ତାଙ୍କର ସମଗ୍ର ଶରୀର ଶିଥିଳ ହୋଇଗଲା। ତାଙ୍କୁ ଦେଖି ମନେ ହେଲା ସତେ ଯେପରି ହସ୍ତିନୀ କଳ୍ପବୃକ୍ଷକୁ ଉପାଡ଼ି ଫୋପାଡ଼ି ଦେଇଛି। ତାଙ୍କ କଣ୍ଠ ଶୁଖି ଯାଉଥାଏ, ମୁଖରୁ କଥା ବାହାରୁ ନଥାଏ, ଲାଗୁଥାଏ ସତେ ଯେପରି ପାଣି ବିନା ଭାକୁର ମାଛ ଚଟପଟ ହେଉଛି। ଆଜି କିପରି ପରିସ୍ଥିତି ରାଜା ଦଶରଥଙ୍କର ହେଇଛି। ରାଜା ଦଶରଥ କିଭଳି ନିଜକୁ ମାନେ ସଜାଡ଼ି ପାରିନାହାନ୍ତି। ରାମ ବିନା ବଞ୍ଚିବା ପାଇଁ ତାଙ୍କ ପାଖରେ ରାହା ନାହିଁ କି ସାହା ନାହିଁ। ତେଣୁ ସେ ରାଜା ଶୋକାକୁଳ ହୋଇଗଲେ, ତାଙ୍କ ସମଗ୍ର ଶରୀର ଥଣ୍ଡା ପଡ଼ିଗଲା। ତାଙ୍କୁ ଦେଖି ମନେ ହେଲା ଯେପରି କ'ଣ ହେଉଛି ନା ଗୋଟେ କଳ୍ପବୃକ୍ଷକୁ ହାତୀ କ'ଣ କରେ ନା ମୂଳରୁ ପୁରା ଉପାଡ଼ି ଦିଏ, ଫୋପାଡ଼ି ଦିଏ, ସେଭଳି ଆଜି ରାଜାଙ୍କର ମନ ଆଜି ଉପାଡ଼ି ହେଇଯାଇଛି, ସେ ଗୁଦୁରକୁ ଫୋପାଡ଼ି ହେଇଯାଇଛି। ତାଙ୍କ କଣ୍ଠ ଶୁଖିଯାଏ, ଯେଭଳି ସୁଖ ଶୋଷ ଲାଗିଲେ କଣ୍ଠ ଶୁଖିଯାଏ, ସେଭଳି ଆମର ବିପଦ କଥା ଆମେ ଶୁଣିଲା ପରେ ମନକୁ ମନ ଆମର କଣ୍ଠ ଶୁଖି ଯାଇଥାଏ। ଆପଣ ଅନେକ ଥର ଅନୁଭବ କରିଥିବେ। ତେଣୁ ମୁଖରୁ କଥା ବି ବାହାରୁ ନଥାଏ। ଯେତେବେଳେ ଆପଣ ଅନୁମାନ କରିଥିବେ କୌଣସି ଗୋଟେ ଅସୁବିଧା ହେଲା, ଆପଣ କିଛି କ'ଣ କହିବେ କ'ଣ ନାହିଁ ଆପଣ ବିଚାର କରିପାରିବେ ନାହିଁ ସେ ସମୟ। ଆଜି ରାଜା ଦଶରଥଙ୍କର ଆଜି ମୁଖରେ ଅଛି, ପାଟି ଅଛି, ପାଟି କଥା ଚାହୁଁଛି କହିବା ପାଇଁ, କିନ୍ତୁ ସେ କହିପାରୁନି, କ'ଣ କହିବି ଭାବୁଛି। ଆଜି ମୁଣ୍ଡରେ ଯେଉଁ ବ୍ରେନ୍ ଯେଉଁ ପାୱାର, ଯେଉଁ ବ୍ରେନ୍ ମାନସିକ ଶକ୍ତି, ସେ ଆଜି ନିଶ୍ଚିହ୍ନ ହେଇଯାଇଛି, ଆଜି ଖାଲି ହେଇଯାଇଛି ସେଠି। ଏଠି ଜ୍ଞାନର ଭଣ୍ଡାର, ସେ ଆଜି ଜ୍ଞାନର ଭଣ୍ଡାର ଭିତରେ ଜ୍ଞାନ ଟିକେ ଆଉ ଆଜି ବେସାରା ହେଇଯାଇଛି। ଲାଗୁଥାଏ ସତେ ଯେପରି ପାଣି ବିନା ଭାକୁର ମାଛ ଛଟପଟ ହେଉଛି। ପାଣି ବିନା ଯେଭଳି ଭାକୁର ମାଛ ବା ମାଛ ଟିକେ ଛଟପଟ ହୁଏ, ବାହାରେ ରହିପାରେ ନାହିଁ, ସେ ପାଣିରେ ରହିଲା ପରେ ସେ ଆରାମରେ ସେ ବୁଲେ, ଖେଳେ, ନାଚେ, ସେ ଭିତରେ ସେ ଖେଳେ, ସେ ନିଜର ଖାଦ୍ୟ ଗ୍ରହଣ କରେ, ତା ସାଙ୍ଗସାଥିମାନଙ୍କ ସହିତ ଖେଳେ। ସେଭଳି ଆଜି ରାଜା ଦଶରଥଙ୍କର ଆଜି ପାଣି ବିନା ଆଜି ଛଟପଟ ହେଇଯାଏ, ସେଭଳି ସେ ରାମଙ୍କ ବିନା ଆଜି ଛଟପଟ ହେଇଯାଉଛନ୍ତି। ସେ ମନରେ ନିର୍ମାଣ କରିଛନ୍ତି ଯେ ରାମଙ୍କ ବିନା ମୁଁ କିଭଳି ବଞ୍ଚିପାରିବି, ନା ରହିପାରିବି ନା ବଞ୍ଚିପାରିବି। ତେଣୁକରି ତା ଅବସ୍ଥା କିଭଳି ଭାବରେ ଆମେ ଆସନ୍ତାକାଲି ଜାଣିବା ଓ ଶୁଣିବା, ସେହି ମୁହୂର୍ତ୍ତକୁ ଆମେ ଅନୁଭବ କରିବା, ଅପେକ୍ଷା କରିବା, ପ୍ରଭୁଙ୍କ ଲୀଳାକୁ ଆମେ ଦେଖିବା, ଜାଣିବା, ମହାରାଜ ଦଶରଥଙ୍କ ଅବସ୍ଥାକୁ ଶୁଣିବା ଓ ଜାଣିବା। ରହୁଛି ବନ୍ଧୁ, ଆପଣମାନଙ୍କୁ କିଭଳି ଉକ୍ତ କଥାଟି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଆଉ କମେଣ୍ଟରେ ଆପଣ ଜୟ ଶ୍ରୀରାମ କରି ଲେଖିବେ, ଏହା ମୁଁ ଆଶା ବିଶ୍ୱାସ କରୁଛି। ନମସ୍କାର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।